ପ୍ରେମ ପ୍ରତାରଣା ପରେ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ପୋଲିସ ଘଟଣାରେ ସମ୍ପୃକ୍ତ ପ୍ରତାରିତ ପ୍ରେମିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନ୍ୟାୟ ଆଶାରେ ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇଛନ୍ତି ପ୍ରତାରିତା ପ୍ରେମିକା। ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ଜନୈକ ଯୁବତୀ ଓ କାରନ୍ଦା ସିଜୁବଣିଆ ଗ୍ରାମର କଷ୍ଟୁ ପ୍ରଧାନଙ୍କ ପୁଅ ରାକେଶ ପ୍ରଧାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ପରେ ଦୁହିଁଙ୍କ ମଧ୍ୟରେ ସ୍ଥାପନ ହୋଇଥିଲା ଶାରୀରିକ ସମ୍ପର୍କ। ପରେ ବିବାହ ପାଇଁ ଯୁବତୀ ଜିଦ୍ ଧରିବାରୁ ତାଙ୍କୁ ମିଳିଲା ହତ୍ୟା ଧମକ। ଆଉ ଶେଷରେ ରାଗରେ ଜର୍ଜରିତ ପ୍ରେମିକ ଭାଇରାଲ କରିଦେଲା ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର। ଏନେଇ ଯୁବତୀ ଜଣକ ପରିବାର ସହ ରାସୋଳ ଥାନାରେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଜନୈକ ଯୁବତୀ ବିବାହ ପାଇଁ ଜିଦ୍ ଧରିବାରୁ ରାକେଶ ଯୁବତୀଙ୍କ ଚରିତ୍ର ଉପରେ ଅଶ୍ଳୀଳ ଟିପ୍ପଣୀ ଦେବା ସହ ତାଙ୍କୁ ବିବାହ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ପରେ ପ୍ରେମିକା ଜଣକ ବିବାହ ଜିଦ୍ରେ ଅଟଳ ରହି କିଛିଦିନ ତଳେ ରାକେଶଙ୍କ ଘରକୁ ଯାଇ ତାଙ୍କ ବାପା ମାଙ୍କୁ ଏ ବାବଦରେ ଜଣାଇଥିଲେ। ହେଲେ ପରିବାର ଲୋକେ ଯୁବତୀଙ୍କୁ ନାନା କଟୁ କଥା କହିବା ସହିତ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ଏହାପରେ ପ୍ରେମିକ ରାକେଶ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ସମସ୍ତ ଫଟୋ ଓ ଭିଡିଓ ଭାଇରାଲ କରିଦେଇଥିବା ନେଇ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗ କରିବା ପରେ ରାସୋଳ ଥାନା ପକ୍ଷରୁ ଘଟଣାର ପ୍ରାଥମିକ ତଦନ୍ତ କରାଯାଇ ଏକ ମାମଲା ରୁଜୁ ହୋଇଛି। ତେବେ ପ୍ରତାରିତ ପ୍ରେମିକକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣି ପ୍ରତାରିତା ଯୁବତୀ ପରିବାର ସହ ନ୍ୟାୟ ଆଶାରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
2 ବର୍ଷ ହେଲାଣି ମୁଁ ରାକେଶ ପ୍ରଧାନଙ୍କୁ ଭଲ ପାଇ ଆସୁଥିଲି। ତାଙ୍କ ମାଆଙ୍କ ନାମ ହେଲା ରମା ପ୍ରଧାନ, ବାପାଙ୍କ ନାମ କଷ୍ଟୁ ପ୍ରଧାନ। ସେ ବିବାହ କରିବାକୁ ଶପଥ କରି ପ୍ରତିଶ୍ରୁତି ଦେଇ ମୋ ମନରେ ସମ୍ପର୍କ ବିଶ୍ୱାସ ଜନ୍ମାଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ଏମିତି ସମ୍ପର୍କ ରଖିବା ସହିତ ମୁଁ ଯେତେବେଳେ ବିବାହ କରିବାକୁ କୁହେ, ସେ ବିବାହ କରିବାକୁ କହି ସମୟ ଗଡ଼ାଇ ଚାଲନ୍ତି। ସମୟ ଗଡ଼ାଇ ଚାଲିବା ପରେ ମୁଁ ଏବେ କେତେ ଅଳ୍ପ ଦିନରେ ଯେତେବେଳେ କହିଲି ବିବାହ କରିବାକୁ, ସେ ମନା କରିଦେଲେ କି ମୁଁ ବିବାହ ତୋତେ କରିବିନି, ତୁ ଭଲ ନୁହେଁ, ତୁ ଯଦି ଅତି ବାଧ୍ୟ କରିବୁ ମୁଁ ତୋର ସବୁ ଅଶ୍ଳୀଳ ଫଟୋ ରଖିଛି, ମୁଁ ତୋର ସବୁ ଭାଇରାଲ କରିଦେବି। ମୁଁ 11 ତାରିଖ ଦିନ ଜାଣିବାକୁ ପାଇଲି ଯେ ମୋର ଅଶ୍ଳୀଳ ଫଟୋ କିଛି ଭାଇରାଲ କରିଦେଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେତେବେଳେ ପଚାରିବା ପାଇଁ ଏ ବିଷୟରେ, ସେ ତାଙ୍କ ଘରେ ରାକେଶ ପ୍ରଧାନ ନଥିଲେ, ତାଙ୍କର ମା ରମା ପ୍ରଧାନ, ତାଙ୍କ ଭଉଣୀ ମମତା ପ୍ରଧାନ ଓ ରମିତା ପ୍ରଧାନ ଥିଲେ। ତାପରେ ତାଙ୍କ ପଚାରିବା ପରେ ସେ ମୋତେ କିଛି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ମୋତେ ଚପଲ ଉଠେଇଲେ ମାରିବା ପାଇଁ, ଘରୁ ଘୋଷାଡ଼ି ବାହାର କରିଦେଲେ। ତାପରେ ରାକେଶ ପ୍ରଧାନ କିଛି ସମୟ ପରେ ମୋତେ ଫୋନ୍ କରିକି କହିଲେ, ତୁ ଆମ ଘରକୁ କାହିଁକି ଆସିଥିଲୁ, ଆଉ ମୁଁ ତୋତେ ବାହାଘର ହେବିନି, ଆଉ ତୁ ଘରକୁ ଆସିଥିବାରୁ ମୁଁ ତୋତେ ପେଟ୍ରୋଲ ପକେଇ ମାରିଦେବି, ଯଦି ଅତି ହେରାକ କରିବୁ ତୋ ଘର ବି ବର୍ବାଦ କରିଦେବି, ପରିବାର ଲୋକକୁ ବର୍ବାଦ କରିଦେବି। ପୋଲିସ ସାର୍ ତାଙ୍କଠୁ ଲାଞ୍ଚ ଖାଇକି ତାଙ୍କ କଥା ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି, ଏମିତି ଅଲଗା କଥା କହିକି ଆମକୁ ବୁଝାଉଛନ୍ତି। ସାର୍ ତାଙ୍କର ମା ଆଉ ତାଙ୍କ ଦୁଇ ଭଉଣୀଙ୍କର ନାଁ କାଟି ଦେଇଛନ୍ତି। ସାର୍ ଆଜି ଆସିଥିଲି କି ପୋଲିସ କିଛି କାମ କରୁନାହାନ୍ତି, ତାଙ୍କଠୁ ମୋର ବିଶ୍ୱାସ ତୁଟି ଯାଇଛି। ସାର୍ ମୁଁ ଉପଜିଲ୍ଲାପାଳଙ୍କୁ ଜଣାଇଲି। ସାର୍ ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ଦିଆଯାଉ। ସାର୍ ଯଦି ଉଚିତ ନ୍ୟାୟ ନ ଦିଆଯିବ ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଦୂରେଇବି ନାହିଁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାସୋଳ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା ପ୍ରତାରିତା ପ୍ରେମିକାକୁ କେବେ ନ୍ୟାୟ ମିଳୁଛି।
ସାର୍, ମୋ ଝିଅ ଗୋଟେ ଆମ ଗାଁର ରାକେଶ ପ୍ରଧାନକୁ ଭଲ ପାଉଥିଲା। ବାହାଘର ହେବା ପାଇଁ ପ୍ରତିଶ୍ରୁତି ଦେଇ ବାହାଘର ହେଲା ନାହିଁ। କହିଲା ଯେତେବେଳେ କହିଲା ବାଧ୍ୟ କଲା, ମୋତେ ବାଧ୍ୟ କରୁଛନ୍ତି, ପେଟ୍ରୋଲ ପକେଇ ନିଆଁ ଜାଳିଦେବି। ଆଉ ନିଆଁ ଜାଳି ଦେଇ କହିଲା ତୋ ଫଟୋ ସବୁ ଭାଇରାଲ କରିଦେବି। ଫଟୋ ସବୁ ଭାଇରାଲ କରିଦେଲା। ଆଉ ଆମେ ଥାନାରେ ଜଣେଇଲୁ, ଥାନାବାଲା କିଛି ବୁଝିଲେ ନାହିଁ। ପଇସା ପତ୍ର ଲାଞ୍ଚ ଖାଇ ଆମକୁ କିଛି ସାନ୍ତ୍ୱନା ଦେଇ ମାନେ ବୁଝାଉଛନ୍ତି ଅଧିକ, ଉଲଟା କିଛି କରୁନାହାନ୍ତି କାମ। ଆମେ ସେଇଥିପାଇଁ ଆମେ ହିନ୍ଦୋଳ ସବ୍ କଲେକ୍ଟର ପାଖକୁ ଆସିଛୁ। ଆଉ ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ପରିବାର ସବୁ ଆମେ ଆତ୍ମହତ୍ୟା କରିବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।